Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ତା ନୋଟିଫିକେସନ୍ ଯିବ, ତୁମମାନେ ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ସପ୍ତମ ଅଧ୍ୟାୟ ଥିବା ପଦାର୍ଥର କଣିକା ପ୍ରକୃତି ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। ସଠିକ୍ ବିକଳ୍ପ ବାଛ। ତାହେଲେ ଏଇଥିରୁ ଆମେ ଠିକ୍ ଉତ୍ତରଟି ବାଛିବା। କଠିନ ଏବଂ ତରଳ ମଧ୍ୟରେ ପ୍ରାଥମିକ ପାର୍ଥକ୍ୟ ହେଉଛି ଯେ ଏହାର କଣିକା ଗୁଡ଼ିକ ଯେ କଠିନ ପଦାର୍ଥରେ ଦୃଢ଼ ଭାବରେ ବନ୍ଧା ହୋଇଥିବା ବେଳେ ସେଗୁଡ଼ିକ ତରଳ ପଦାର୍ଥରେ ସ୍ଥିର ଥାନ୍ତି, ନା କଠିନ ପଦାର୍ଥରେ ପରସ୍ପରଠାରୁ ବହୁତ ଦୂରରେ ଏବଂ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାନ୍ତି, ନା ସର୍ବଦା କଠିନ ପଦାର୍ଥରେ ଗତି କରନ୍ତି ଏବଂ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାନ୍ତି, ନା କଠିନ ପଦାର୍ଥରେ ନିବିଡ଼ ଭାବରେ ବନ୍ଧା ହୋଇଥାନ୍ତି ଏବଂ ତରଳ ପଦାର୍ଥରେ ପରସ୍ପରକୁ ଅତିକ୍ରମ କରି ଗତି କରିଥାନ୍ତି। ତ ଠିକ୍ ଉତ୍ତରଟି ହେଉଛି କଠିନ ପଦାର୍ଥରେ ନିବିଡ଼ ଭାବରେ ବନ୍ଧା ହୋଇଥାନ୍ତି କ'ଣ ଏଇ କଣିକା ଗୁଡ଼ିକ ଏବଂ ତରଳ ପଦାର୍ଥରେ ପରସ୍ପରକୁ ଅତିକ୍ରମ କରି ଗତି କରିଥାନ୍ତି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ମିଥ୍ୟା ଉକ୍ତିଗୁଡ଼ିକୁ ସଂଶୋଧନ କର। ତାହେଲେ ଦେଖିବା କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ଏବଂ ଭୁଲ ଥିଲେ ତାକୁ ଆମେ ସଂଶୋଧନ କରି ଲେଖିବା। ବରଫକୁ ତରଳାଇ ପାଣିରେ ପରିଣତ କରିବା ଏକ କଠିନ ପଦାର୍ଥର ତରଳ ପଦାର୍ଥରେ ପରିବର୍ତ୍ତନର ଏକ ଉଦାହରଣ। ତରଳିବା ପ୍ରକ୍ରିୟାରେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ସମୟରେ ଆନ୍ତଃକଣିକା ଆକର୍ଷଣ ହ୍ରାସ ପାଏ। ତ ପ୍ରଥମ 2 ନମ୍ବର ବିଟ୍ ଆଇରେ ଥିବା ବରଫକୁ ତରଳାଇ ପାଣିରେ ପରିଣତ କରିବା ଏକ କଠିନ ପଦାର୍ଥ ତରଳ ପଦାର୍ଥରେ ପରିବର୍ତ୍ତନ ଏକ ଉଦାହରଣ, ଏ ଉକ୍ତିଟି ଆମର ଠିକ୍ ରହିଛି। ତାପରେ ବିଟ୍ 2ରେ କ'ଣ ଦେଇଛି? ତରଳିବା ପ୍ରକ୍ରିୟାରେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ସମୟରେ ଆନ୍ତଃକଣିକା ଆକର୍ଷଣ ହ୍ରାସ ପାଏ, ଏ ବି ଆମର ଠିକ୍ ରହିଛି। ତାପରେ ବିଟ୍ 3 ଦେଇଛି କ'ଣ? କଠିନ ପଦାର୍ଥରେ ଏକ ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଥାଏ। ହଁ, ଏ ବି ଠିକ୍ ଅଛି। ତାପରେ ଦେଇଛି କ'ଣ? କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ କ୍ରିୟା ଅଧିକ ଶକ୍ତିଶାଳୀ ଏବଂ ଆନ୍ତଃକଣିକା ସ୍ଥାନ ଗୁଡ଼ିକ ଅତି କମ୍, ଏ ବି ଠିକ୍ ରହିଛି। କାହିଁକିନା କଠିନ ପଦାର୍ଥର କଣିକା ଗୁଡ଼ିକ କ'ଣ ପରସ୍ପର ସହିତ ଅତି ଶକ୍ତ ଭାବରେ, ଦୃଢ଼ ଭାବରେ ରହିଥାନ୍ତି ଏବଂ ଆନ୍ତଃକଣିକା ଗୁଡ଼ିକ ସ୍ଥାନ ଗୁଡ଼ିକରେ ଅତି କମ୍ ରହିଥାଏ। ତାପରେ କ'ଣ ଦେଇଛି? ଯେତେବେଳେ ଆମେ କୋଠରୀର ଗୋଟିଏ କୋଣରେ କର୍ପୂର ଗରମ କରୁ, ସେତେବେଳେ ଏହାର ସୁଗନ୍ଧ କୋଠରୀର ସମସ୍ତ କୋଣରେ ପହଞ୍ଚିଯାଏ। ଏ ଉକ୍ତିଟି ବି ଠିକ୍ ଅଛି। ଯେତେବେଳେ ଆମେ ଗୋଟେ ଗନ୍ଧ କର୍ପୂରକୁ କୌଣସି କୋଠରୀର ରୁମ୍ ଭିତରେ ଆମେ ଲଗେଇବା, ଗରମ କରିବା, କ'ଣ ହେଇଯିବ? ତା'ର ଗନ୍ଧ ସୁଗନ୍ଧ ସବୁଆଡ଼େ ବ୍ୟାପି ଯାଇଥାଏ। ତାପରେ ଉକ୍ତି ଦେଇଛି, ଗରମ କରିବା ଦ୍ୱାରା ଆମେ କର୍ପୂରକୁ ଶକ୍ତି ଯୋଗାଇଥାଉ ଏବଂ ଏହି ଶକ୍ତି ଗନ୍ଧ ଭାବରେ ନିର୍ଗତ ହୋଇଥାଏ। ଏ ଉକ୍ତିଟି ବି ଠିକ୍ ରହିଛି। ଗରମ କଲେ କ'ଣ ହୁଏ? କର୍ପୂର ଅଣୁଗୁଡ଼ିକୁ ଆମେ ଶକ୍ତି ଯୋଗାଇଥାଉ। ତାପ ଯୋଗାଇବା ଅର୍ଥ ତାକୁ ଆମେ ଶକ୍ତି ଯୋଗାଇଲୁ, ଯାହାଫଳରେ କ'ଣ ହେଇଯିବ? ସେଗୁଡ଼ିକ ସିଧାସଳଖ ଗ୍ୟାସରେ ପରିଣତ ହେବ ଏବଂ ଚାରିଆଡ଼େ ରୁମ୍ ସାରା ବ୍ୟାପିଯିବ। ତାହେଲେ 2 ନମ୍ବରର ସବୁଗୁଡ଼ିକ ଉକ୍ତି ଠିକ୍ ରହିଛି। କାରଣ କ'ଣ? କାରଣ ହେଉଛି କର୍ପୂରକୁ ଗରମ କରିବା ଦ୍ୱାରା ଏହାର କଣିକା ଗୁଡ଼ିକ ତାପଶକ୍ତି ଗ୍ରହଣ କରନ୍ତି ଏବଂ ସେମାନଙ୍କର ଗତିଶକ୍ତି ବୃଦ୍ଧି ପାଏ। ତାହେଲେ ଗରମ କଲେ କ'ଣ ହୁଏ? କର୍ପୂରରେ ଥିବା କଣିକା ଗୁଡ଼ିକ କ'ଣ ତାପ ପାଇବେ। ତାପ ପାଇଲେ କ'ଣ ହେବ? ସେମାନଙ୍କର ଗତିଶକ୍ତି ବଢ଼ିବ। ଏହି ଶକ୍ତି ଯୋଗୁଁ କଠିନ କର୍ପୂରର କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ଭାଙ୍ଗିଯାଏ। ତାହେଲେ ଗରମ କଲା ପରେ କ'ଣ ହେଇଯିବ ଯେ କଠିନ କଣିକା, କର୍ପୂରର ଯେଉଁ କଠିନ କଣିକା ଗୁଡ଼ିକ ପରସ୍ପର ଛନ୍ଦିକି ରହିଥାନ୍ତି ଅତି ନିବିଡ଼ ଭାବରେ, ସେଠିକୁ ଗରମ କଲେ କ'ଣ ହେବ? ତାର ଆକର୍ଷଣ ବଳଟା କମିଯିବ, ଯାହା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯିବ ଏବଂ ବାଷ୍ପ ହୋଇ ଗନ୍ଧ ରୂପରେ ଚାରିଆଡ଼େ ବ୍ୟାପିଯିବ। ତେଣୁ ଏହି ଉକ୍ତିଟି ମଧ୍ୟ ଠିକ୍ ରହିଛି। ତା ଦେଖିବା 3 ପ୍ରଶ୍ନ କ'ଣ ରହିଛି। ଯଥାର୍ଥତା ସହିତ ସଠିକ୍ ଉତ୍ତର ବାଛ। ଯଦି ଆମେ ଚୌକିରୁ ସମସ୍ତ ଗଠନକାରୀ କଣିକା ଗୁଡ଼ିକୁ ବାହାର କରିପାରିବା, ତେବେ କ'ଣ ହେବ? କିଛି ପରିବର୍ତ୍ତନ ହେବ ନାହିଁ, ନା କଣିକା କମିଯିବା ଯୋଗୁଁ ଚୌକିର ଓଜନ କମ୍ ହେବ, ନା ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ। ତ ଠିକ୍ ଉତ୍ତର ହେଉଛି, ଦେଖ, ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ। ଏଇଟା ହେଉଛି ତୁମର ଠିକ୍ ଉତ୍ତର। କାରଣ ଚେୟାରଟା ଗୋଟିଏ କାଠ କଣିକା ଦ୍ୱାରା ତିଆରି ହୋଇଛି ଏବଂ ଏହାର ଏକ ନିର୍ଦ୍ଦିଷ୍ଟ ଆକାର, ଆୟତନ ଏବଂ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଛି। ତାହେଲେ ଯେଉଁ ଗୋଟେ ଚେୟାର ରହିଲା, ତା'ର କିଛି ନିର୍ଦ୍ଦିଷ୍ଟ ଆକାର ବା ରୂପ ରହିଛି, ଆୟତନ ରହିଛି, କିଛି ସ୍ଥାନ ସେ ଅଧିକା କରି ରହିଛି ଏବଂ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ମାନେ କିଛି ତା'ର ଓଜନ ବି ରହିଛି। ଯେତେବେଳେ ଚେୟାରର ସମସ୍ତ ଉପାଦାନ କାଠ କଣିକାକୁ ବାହାର କରିଦିଆଯିବ, ମାନେ କାଠ କଣିକା ପୁରା ତାକୁ ଟିକ୍ ଟିକ୍ କରିକି ପୁରା ଗୁଣ୍ଡ କରିଦିଆଯିବ, କାଠ କଣିକା ବାହାର କରିଦିଆଯିବ, ତାପରେ କ'ଣ ହେଇଯିବ? ସେତେବେଳେ ଚେୟାରର ଆକାର ଆୟତନ ଆଉ ରହିବ ନାହିଁ। ତ କାଠ ତାକୁ ତୁମେ ଗୁଣ୍ଡ କରିଦେବ ପୁରା, ତାର କିଛି ଆକାର ଆଉ ଆୟତନ ରହିବ? ପୁରା କ୍ଷୁଦ୍ର କଣିକାରେ ପରିଣତ କରିଦେଲେ କିଛି ରହିବ ନାହିଁ ଏବଂ ସେଗୁଡ଼ିକ କ'ଣ ହେଇଯିବ? ଧୂଳିକଣାରେ ପରିଣତ ହେଇଯିବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଗ୍ୟାସ୍ ଗୁଡ଼ିକ ସହଜରେ ମିଶି ଯାଉଥିବା ବେଳେ କାହିଁକି କଠିନ ପଦାର୍ଥ ଗୁଡ଼ିକ ସହଜରେ ମିଶି ନଥାଏ? ଉତ୍ତର ଲେଖିପାରିବା ଆମେ, ଗ୍ୟାସ୍ରେ ଆନ୍ତଃକଣିକା ଆକର୍ଷଣ ବହୁତ କମ୍ ଥାଏ। ମାନେ ଗ୍ୟାସ୍ରେ କ'ଣ ରହିଥାଏ? ତାର ଯେଉଁ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ଥାଏ, ଯେଉଁଥିପାଇଁ ସେଗୁଡ଼ିକ ମୁକ୍ତ ଭାବରେ ଏବଂ ଶୀଘ୍ର ଗତି କରନ୍ତି। ଯେତେବେଳେ ଦୁଇଟି ଗ୍ୟାସ୍କୁ ମିଶାଯାଏ, ଗ୍ୟାସ୍ ଅଣୁଗୁଡ଼ିକ ମୁକ୍ତ ଗତି ହେତୁ ସେମାନେ ପରସ୍ପର ମଧ୍ୟରେ ସହଜରେ ମିଶିଯାଆନ୍ତି। କଠିନ ପଦାର୍ଥ କ୍ଷେତ୍ରରେ ଆନ୍ତଃକଣିକା ଆକର୍ଷଣ ଅତ୍ୟନ୍ତ ଶକ୍ତିଶାଳୀ ଥାଏ ଏବଂ କଣିକା ଗୁଡ଼ିକ ଶକ୍ତ ଆକର୍ଷଣ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ରହିଥାନ୍ତି। ତ କଠିନ ପଦାର୍ଥରେ କ'ଣ ହୋଇଥାଏ? ତାର ଯେଉଁ କଣିକା ଗୁଡ଼ିକ ପରସ୍ପର ସହିତ ପୁରା ନିବିଡ଼ ଭାବରେ ବାନ୍ଧି ହୋଇକି ରହିଥାନ୍ତି ଦୃଢ଼ ଭାବରେ। ତେଣୁ ଯେତେବେଳେ ଦୁଇଟି କଠିନକୁ ମିଶାଯାଏ, ପ୍ରତ୍ୟେକ କଠିନର କଣିକା ସେହି କଠିନର ଅକ୍ଷୁଣ୍ଣ ରହେ, ମାନେ ଆଉ ସେ ମିଶେ ନାହିଁ ଆଉ ଗୋଟେ କଣିକା ସହିତ, ଏବଂ ଦୁଇଟି କଠିନର କଣିକା ମିଶିବାର କୌଣସି ସମ୍ଭାବନା ନଥାଏ। ତାହେଲେ ଦୁଇଟା କଠିନ କଣିକା କେବେ ମିଶିବ ନାହିଁ। କିନ୍ତୁ ଗ୍ୟାସରେ କ'ଣ ହୁଏ? ସେଗୁଡ଼ା ମୁକ୍ତ ଅବସ୍ଥାରେ ରହୁଥିବାରୁ ପରସ୍ପରକୁ ସେମାନେ ଗ୍ୟାସ୍ ଗୁଡ଼ିକ ମିଶି ଯାଇଥାନ୍ତି। କିନ୍ତୁ କଠିନ ପଦାର୍ଥରେ ତାହା କଣିକା ଗୁଡ଼ିକ କେବେ ବି ମିଶିବ ନାହିଁ ପରସ୍ପର ସହିତ। ତାପରେ 5 ପ୍ରଶ୍ନ କ'ଣ ଦେଖିବା। କାଚ ଗ୍ଲାସରୁ କ୍ଷୀର ଟେବୁଲ ଉପରେ ଢାଳିଦେଲେ କ୍ଷୀର ବହିଯାଏ ଏବଂ ବାହାରକୁ ଖେଳେଇ ହୋଇଯାଏ, କିନ୍ତୁ ଗ୍ଲାସଟି ସମାନ ଆକାରରେ ରହିଥାଏ। ଏହି କଥାର ଯଥାର୍ଥତା ପ୍ରମାଣ କର। ତ ଉତ୍ତର ଆମେ ଲେଖିପାରିବା, ଦେଖ, କ୍ଷୀର ହେଉଛି ଏକ ତରଳ ପଦାର୍ଥ ଯେଉଁଥିରେ ଆନ୍ତଃକଣିକାର ଆକର୍ଷଣ ବଳ ବହୁତ କମ୍ ଥାଏ ଏବଂ ତରଳ କଣିକା ଗୁଡ଼ିକ ପରସ୍ପରକୁ ଅତିକ୍ରମ କରି ସବୁବେଳେ ଗତି କରିଥାନ୍ତି। ଆମେ ତ ପୂର୍ବରୁ ଜାଣିଛେ। ଏହି କାରଣରୁ ଯେତେବେଳେ କ୍ଷୀର ଟେବୁଲ ଉପରେ ଢାଳି ହୋଇଯାଏ, ଏହା ବୋହିଯାଏ ଏବଂ ଚାରିଆଡ଼େ ବ୍ୟାପିଯାଏ। କିନ୍ତୁ କାଚ ଗ୍ଲାସ୍ ଭଳି କଠିନର ଆନ୍ତଃକଣିକା ଆକର୍ଷଣ ଅତ୍ୟନ୍ତ ଶକ୍ତିଶାଳୀ ଥାଏ। ମାନେ କାଚଟା ଯେଉଁ ତିଆରି, ତାର ଅଣୁଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଛନ୍ଦାଛନ୍ଦି ହୋଇ ରହିଥାନ୍ତି ଆଉ ତାଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ ଅଧିକ। ଆନ୍ତଃକଣିକାର ଆକର୍ଷଣ ବଳ ଅଧିକ ଶକ୍ତିଶାଳୀ ଥାଏ, ଯେଉଁଥିପାଇଁ କାଚ ଗ୍ଲାସଟି ଏହାର ମୂଳ ଆକାର ବଜାୟ ରଖିଥାଏ। ସେ କେବେ ବି କ୍ଷୀର ଭଳିଆ ବହି ଯାଇନଥାଏ। 6 ନମ୍ବର ପ୍ରଶ୍ନ, ବରଫ ତରଳି ଜଳ ହେବା ଏବଂ ତାହା ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାରେ କଣିକା ଗୁଡ଼ିକର ବ୍ୟବସ୍ଥାର ପରିବର୍ତ୍ତନକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ଦେଖ, ଏ କଠିନ ବରଫରେ କ'ଣ ହେଇଥାଏ? ଅଣୁଗୁଡ଼ିକ ପରସ୍ପରକୁ ଆକର୍ଷଣ କରି ରଖିଥାନ୍ତି। ତାପରେ ଦେଖ, ଇଏ ତରଳରେ କ'ଣ ହେଇଛି? ବରଫକୁ ଯେତେବେଳେ ଆମେ ତରଳ କରି ଅବସ୍ଥାକୁ ଆଣିଛୁ, ଦେଖ, ତାର ଅଣୁଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଛି, ଯାହାଫଳରେ ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରରେ ଅଛନ୍ତି। ଏବଂ ଏହି ତରଳକୁ ଯେତେବେଳେ ଆମେ ଗ୍ୟାସରେ ପରିଣତ କରୁଛୁ, ଅର୍ଥାତ୍ ବାଷ୍ପରେ ପରିଣତ କରୁଛୁ, ସେଥିରେ କ'ଣ ହେଉଛି? ତାର ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠୁ କମ୍, ସେମାନେ ପରସ୍ପର ଠାରୁ ଅନେକ ଦୂରରେ ରହିଛନ୍ତି। ତ ବରଫରେ ଜଳ କଣିକା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜ୍ଜିତ ହୋଇ ଏକ ସ୍ଫଟିକୀୟ ସଂରଚନା ଗଠନ କରନ୍ତି। ଯେତେବେଳେ ବରଫ ତରଳେ, ସ୍ଫଟିକୀୟ ସଂରଚନା ଭାଙ୍ଗିଯାଏ ଏବଂ ଜଳ କଣିକା ଗୁଡ଼ିକର ଗତୀୟ ଶକ୍ତି ଲାଭ କରନ୍ତି। ତାହେଲେ କଠିନକୁ ଯେତେବେଳେ ଆମେ ତରଳରେ ପରିଣତ କରୁଛୁ, ସେତେବେଳେ କ'ଣ ହେଉଛି? ଏହାର ସ୍ଫଟିକ ସଂରଚନା ଭାଙ୍ଗି ଯାଉଛି ଏବଂ ତାର କଣିକା ଗୁଡ଼ିକ ଗତି କରିବା ଆରମ୍ଭ କରୁଛନ୍ତି। ସ୍ଫୁଟନାଙ୍କରେ କ'ଣ ହୁଏ? ଯେତେବେଳେ ଆମେ ଜଳକୁ ଫୁଟାଉଛେ, ସେତେବେଳେ କ'ଣ ହେଉଛି? ତରଳ ଜଳ ଜଳୀୟ ବାଷ୍ପରେ ପରିଣତ ହେଉଛି। ଆଉ ସେଥିରେ କ'ଣ ରହୁଛି? ଆନ୍ତଃକଣିକାର ଦୂରତା ବହୁତ ବେଶୀ, ମାନେ ଅଣୁ ଅଣୁ ମଧ୍ୟରେ ଦୂରତା ସର୍ବାଧିକ ଥାଏ। କେଉଁଥିରେ? ଗ୍ୟାସୀୟରେ ବା ବାଷ୍ପରେ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। ନିମ୍ନଲିଖିତ ପଦାର୍ଥରେ ଉପସ୍ଥିତ କଣିକା ଗୁଡ଼ିକର ବ୍ୟବସ୍ଥାକୁ ଦର୍ଶାଉଥିବା ଏକ ଚିତ୍ର ଆଙ୍କ। ତ ପତଳା ଆଲୁମିନିୟମ ପଟି, ଗ୍ଲିସେରିନ୍ ଆଉ ମିଥେନ୍ ଗ୍ୟାସ୍। ତ ଏଇଟା ହେଉଛି କଠିନ। କଠିନରେ କ'ଣ ଅଛି ଦେଖ, ଏହାର ଅଣୁଗୁଡ଼ିକ ପରସ୍ପରକୁ କେମିତି ପୁରା ଭିଡ଼ି ହେଇକି ଅଛନ୍ତି। କିନ୍ତୁ ଗ୍ଲିସେରିନ୍ରେ କ'ଣ ହେଇଛି? ପରସ୍ପରଠୁ ଛାଡ଼ି ଛାଡ଼ି ଅଛନ୍ତି। ଆଉ ମିଥେନ୍ ଗ୍ୟାସ୍ରେ କ'ଣ ଅଛି ଦେଖ, ଏଠି ପୁରା ସବୁଠୁ ଦୂର ଦୂରରେ ଅଣୁଗୁଡ଼ିକ ଅଛନ୍ତି। ତାହେଲେ ଆମେ ଲେଖିବା, ଆଲୁମିନିୟମ ଫଏଲ୍ରେ କ'ଣ? ଏହା ଏକ କଠିନ, ତେଣୁ କଣିକା ଗୁଡ଼ିକ ଅତି ନିବିଡ଼ ଭାବରେ ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ଲଗାଲଗି ହୋଇ ରହିଛନ୍ତି। ଗ୍ଲିସେରିନ୍ କ'ଣ ଅଛି? ଏହା ଏକ ତରଳ, ତେଣୁ କଣିକା ଗୁଡ଼ିକ କିଛି ଦୂରରେ ଥାଇ ପରସ୍ପରକୁ ଅତିକ୍ରମ କରି ଗତି କରିବେ। ମିଥେନ୍ ଗୋଟେ ଗ୍ୟାସ୍, ତେଣୁ କ'ଣ ହେବ? ଏହା ଏକ ବାଷ୍ପ, ତେଣୁ କଣିକା ଗୁଡ଼ିକ ପରସ୍ପରଠାରୁ ବହୁତ ଦୂରରେ ଥାଇ ଅନିୟମିତ ଭାବରେ ଗତି କରିବେ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ରହିଛି।
ଚିତ୍ର 7.16 କ ଦେଖ, ଯେଉଁଥିରେ କିଛି ସମୟ ଜଳିବା ପରେ କିଛି ପରେ ଲିଭି ଯାଇଥିବା ଏକ ମହମବତୀର ପ୍ରତିଛବି ଦେଖାଯାଉଛି। ଚିତ୍ରରେ ମହମର ବିଭିନ୍ନ ଅବସ୍ଥା ଚିହ୍ନଟ କର ଏବଂ କଣିକା ଗୁଡ଼ିକର ଅବସ୍ଥିତି ଦେଖାଯାଉଥିବା ଚିତ୍ର 7.16 ଖ ସହିତ ମିଳାଅ। ତ ଚିତ୍ରକୁ ଲକ୍ଷ୍ୟ କର, ଦେଖିବ କ'ଣ ରହିଛି। ଗୋଟେ ମହମବତୀରେ ଜଳିକି ଲିଭି ଯାଇଛି, କିଛି ମହମ ତରଳିକି ଜମିଛି ଏଠି, ନୁହେଁ କି? ତାପରେ ଦେଖ, କ ଆଉ ଖକୁ ମେଳେଇବା ଆମେ। ଦେଖ, କଠିନ ଅବସ୍ଥାରେ ତାର ଅଣୁଗୁଡ଼ିକ କେମିତି ଆକର୍ଷଣ ନିଜ ନିଜ ମଧ୍ୟରେ ଛନ୍ଦି ରହିଛନ୍ତି। ତଳରେ ଦେଖ, ଟିକେ ଛାଡ଼ି ଛାଡ଼ିକି ଅଛନ୍ତି ଏବଂ ଗ୍ୟାସରେ ଦେଖ, ଯେଉଁ ବାଷ୍ପରେ କ'ଣ ହେଇଛି? ବହୁତ ଦୂରରେ ଅଣୁଗୁଡ଼ିକ ଅଛନ୍ତି। ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। ସମୁଦ୍ରର ପାଣି କାହିଁକି ଲୁଣିଆ ଲାଗେ, ଯଦିଓ ଲୁଣ ଦେଖାଯାଉ ନାହିଁ, ବ୍ୟାଖ୍ୟା କର। ତ ସମୁଦ୍ର ପାଣିରେ କ'ଣ ଥାଏ ନା, ସମୁଦ୍ର ଜଳରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଲୁଣର କଣିକା ଗୁଡ଼ିକ ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ବିକ୍ଷିପ୍ତ ଭାବେ ରହିଥାନ୍ତି। ତାହେଲେ ସମୁଦ୍ର ଜଳରେ କ'ଣ ରହିଥାଏ? ସୋଡ଼ିୟମ୍ କ୍ଲୋରାଇଡ଼୍ର କଣିକା ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ବିକ୍ଷିପ୍ତ ହୋଇକି ରହିଥାନ୍ତି, ଯାହା ଆକାରରେ ଏତେ ଛୋଟ ଯେ ଆମକୁ ଦେଖାଯାଆନ୍ତି ନାହିଁ। ଏହି ଲୁଣ କଣିକା ଗୁଡ଼ିକର ଉପସ୍ଥିତି ଯୋଗୁଁ ସମୁଦ୍ର ପାଣି ଲୁଣିଆ ଲାଗେ। ସମୁଦ୍ର ପାଣି ଲୁଣିଆ ଲାଗିବାର କାରଣ ହେଉଛି ସେଥିରେ କ'ଣ ଥାଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଥାଏ। ତା ଦେଖିବା ଦଶମ ପ୍ରଶ୍ନ କ'ଣ ରହିଛି। ଚାଉଳ ଏବଂ ଚାଉଳର ଚୁନା ବିଭିନ୍ନ ପାତ୍ରରେ ରଖିଲେ ପାତ୍ରର ଆକାର ଗ୍ରହଣ କରେ, ସେଗୁଡ଼ିକ କଠିନ ନା ତରଳ? ତ ଉତ୍ତର ଆମେ ଲେଖିପାରିବା, ଚାଉଳର ଦାନା ଏବଂ ଚାଉଳ ଚୁନା କଠିନ ଅଟନ୍ତି। ସେମାନେ ପାତ୍ରର ଆକାର ଗ୍ରହଣ କରନ୍ତି, କାରଣ ସେମାନେ ଅନେକ କ୍ଷୁଦ୍ର କଣିକାରେ ଗଠିତ, ଯାହା ପରସ୍ପରକୁ ଅତିକ୍ରମ କରି ଗତି କରନ୍ତି। ଏବଂ ଚାଉଳର ଚୁନାଟା କ'ଣ ହୁଏ? ତାର ଯେଉଁ କଣିକା ଗୁଡ଼ିକ ପରସ୍ପର ଠାରୁ ସେମାନେ ଅଲଗା ହେଇକି ଗତି କରିପାରନ୍ତି। ଏକକ ଚାଉଳ ଦାନା କିମ୍ବା ଚାଉଳ ଚୁନା କଣିକା ଏକ ନିର୍ଦ୍ଦିଷ୍ଟ ଆକାର ଥିବା କଠିନ ଅଟେ। ତାହେଲେ ଚାଉଳ ଦାନାଟା ମଧ୍ୟ ଗୋଟେ କ'ଣ, ସେ ଏକା ପ୍ରକାର ଚାଉଳ ଦାନା ସବୁ ଏକା ପ୍ରକାର ରହିବ, ତେଣୁ ସିଏ ବି କ'ଣ ହେଇଯିବ? ଏକ ପ୍ରକାର କଣିକା ସଦୃଶ୍ୟ ହେଇଯିବ। କିନ୍ତୁ ଏହି କଣିକା ଗୁଡ଼ିକର ଏକତ୍ରୀକରଣ କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ସ୍ଥାନ ଯୋଗୁଁ ସେମାନେ ପ୍ରବାହିତ ହୁଅନ୍ତି ଏବଂ ପାତ୍ରର ଆକାର ସହିତ ଖାପ ଖୁଆଇ ରହିଥାନ୍ତି। ତାହେଲେ କଣିକା ଗୁଡ଼ିକ ମଧ୍ୟରେ କ'ଣ ଥାଏ? ଫାଙ୍କା ସ୍ଥାନ ଥାଏ। ସେଇ ଫାଙ୍କା ସ୍ଥାନ ଥିବା ଯୋଗୁଁ ସେମାନେ ପ୍ରବାହିତ ହୁଅନ୍ତି, ଅର୍ଥାତ୍ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରିଥାନ୍ତି ଆମର କଣିକା ଗୁଡ଼ିକ ବା ଅଣୁଗୁଡ଼ିକ, ଏବଂ ପାତ୍ର ଆକାର ସହିତ ସେମାନେ ଖାପ ଖୁଆଇ ରହିଥାନ୍ତି। ମାନେ ପାତ୍ର ଯେଉଁ ଆକାର ଥିବ, ସେମାନେ ସେ ଆକାରରେ ରହିବେ। ତୁମେ ଯାହା ପଢ଼ିଲ ଓ ବୁଝିଲ, ତାକୁ ଆଧାର କରି କିଛି ପ୍ରଶ୍ନ ପ୍ରସ୍ତୁତ କର। କାହିଁକି, କେବେ, କେତେ ସମୟ, କେଉଁଠି, କାହିଁକି ନୁହେଁ, ଏଇଭଳି ଲଗେଇ ତୁମେ ପ୍ରଶ୍ନ ତିଆରି କରିପାରିବ। ଯେପରି, କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ କାହିଁକି ରହିଥାଏ? ଏକ କଠିନ ପଦାର୍ଥ କେବେ ତରଳ ଅବସ୍ଥାରେ ପରିଣତ ହୁଏ? ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ତୁଳନାରେ ଗରମ ପାଣିରେ ଚିନି ମିଳାଇବା ପାଇଁ କେତେ ସମୟ ଲାଗେ ଏବଂ କାହିଁକି? ପାଣିରେ ଚିନି ଗୋଳାଇବା ପରେ ଚିନିର କଣିକା ଗୁଡ଼ିକ କେଉଁଠି ରହନ୍ତି? ଏହିଭଳି ତୁମେ ବହୁତ ସାରା ପ୍ରଶ୍ନ ତିଆରି କରିପାରିବ। ତ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ତା ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।